ସମସ୍ତ ଓଡ଼ିଶାବାସୀକୁ ମୁଁ ନମସ୍କାର ଜଣାଉଛି ମୋର ହୃଦୟରୁ। ବହୁତ ଦୁଃଖ ଲାଗୁଛି, ଆମ ଗହଣରେ ଏବେ ହ୍ୟୁମାନ ଭାଇ ନାହାନ୍ତି, କିନ୍ତୁ ତାକୁ ଧରି ବହୁତ କିଛି କିଏ ସୋସିଆଲ ମିଡ଼ିଆରେ କିଏ କେଉଁ ପ୍ରକାର ଭିଡ଼ିଓ ପକାଉଛନ୍ତି। କ'ଣ କରିବା, ତାଙ୍କର ତ ସେଇଭଳିଆ କିଛି ଥିଲା। ସେ ଯାହା ବି ଡିପ୍ରେସନ୍ରେ ଥିଲେ ବା କିଛି ରୋଗରେ ଥିଲେ ବା ଯାହା ବି ଥିଲେ ଚଳିବ, କ'ଣ କରିବା, ସେ ତ ଏବେ ନାହାନ୍ତି ନା। କିନ୍ତୁ ଏବେ ବି ଆହୁରି ଅଛନ୍ତି ଯେଉଁମାନେ କି ମୃତ୍ୟୁ ଶଯ୍ୟାରେ ଲଢ଼ୁଛନ୍ତି। ଆଉ କହିବାକୁ ଗଲେ ଏବେ ଆମର ଶାନ୍ତନୁ ସାହୁ, କହିବାକୁ ଗଲେ ପ୍ରକାଶ ଜାଲ, ରମାକାନ୍ତ ଭାଇ, ଯିଏକି ଆମର ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାର, ସିଙ୍ଗର, ସେମାନଙ୍କ ପାଇଁ କିଛି ଆମେ କରିବା, ଯେଉଁଟାକି ଆମେ ତାଙ୍କର ବି ଗୀତ ଶୁଣୁଥିଲୁ ଆଉ ସେ ବି ବହୁତ ନାଁ କରିଛନ୍ତି ପଶ୍ଚିମ ଓଡ଼ିଶାରେ। ଆଉ ସେମାନଙ୍କ ପାଇଁ ବି କିଛି ଆମେ କରିବା। ଆଉ ହିମାନ ଭାଇଙ୍କ ପାଇଁ ତ ଆମେ କିଛି କରିପାରିଲୁନୁ ବଞ୍ଚିଥାଇକି, ମରିଗଲା ପରେ ଆମେ କହୁଛୁ ଯେ ଆମେ ଏମିତି କରିଥାନ୍ତୁ, ସେମିତି କରିଥାନ୍ତୁ, ଇଏ ସିଏ କହୁଛି, ଇଏ କହୁଛି, ସିଏ କହୁଛି। ତ ଛାଡ଼ନ୍ତୁ ସେ କଥା। ଦୁଃଖ ତ ନିହାତି ଲାଗିବ। ସେ ଓଡ଼ିଶାର ଲେଜେଣ୍ଡ ସିଙ୍ଗର, ଯେଉଁଟାକି ନମ୍ବର ୱାନ୍ ସିଙ୍ଗର ବୋଲି ମୁଁ ନିଜକୁ ଭାବେ ଆଉ ମୋର ଅତି ପ୍ରିୟ। ତାଙ୍କର ପ୍ରତ୍ୟେକ ଗୀତ ମୋ ହୃଦୟକୁ ଛୁଏଁ। ତ ସେ ତ ଚାଲି ଯାଇଛନ୍ତି, ଆମ ଗହଣରେ ନାହାନ୍ତି, ମନ ତ ପଡ଼ିବ, ଦୁଃଖ ତ ଲାଗିବ। କିନ୍ତୁ ହେଲେ ବି ଯେଉଁମାନେ ଆମ ଗହଣରେ ଅଛନ୍ତି ସିଙ୍ଗରମାନେ, ତାଙ୍କର ବହୁତ ଦେହ ଅସୁସ୍ଥ ଅଛି, ତାଙ୍କୁ କିଛି ହେଲ୍ପ ମିଳୁନି ବା ସାହାଯ୍ୟ ମିଳୁନି। ତ ଆମେ ଚାଲନ୍ତୁ ତାଙ୍କ ପାଇଁ ବି କିଛି କରିବା। ପ୍ରକାଶ ଜାଲ ଭାଇ ଆମର, ଯିଏକି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଆଉ ତାଙ୍କର ଆକ୍ସିଡେଣ୍ଟ ହେଇ କିଛି ହାତ ଗୋଡ଼ ଆଉ ମୁଣ୍ଡ ମାଡ଼ ହେଇଛି। ତ ତାଙ୍କୁ ଆମେ କିଛି ସାହାଯ୍ୟ କରିବା, ଆମେ ତାଙ୍କ ପାଇଁ ବି ଲଢ଼ିବା। ହିମାନ ଭାଇ ଓଡ଼ିଶାରେ ଆମର ନମ୍ବର ୱାନ୍ ସିଙ୍ଗର ଥିଲେ, କିନ୍ତୁ ଆହୁରି କିଛି ବି ସିଙ୍ଗର ଅଛନ୍ତି ଯିଏକି ଆଜିକା ଇଏରେ ପରିବାର ବି ଚଳିବାର ସକ୍ଷମ ହୋଇପାରୁନାହାନ୍ତି, କାହିଁକିନା ପରିବାରର ସେ ମୁରବୀ ନା। ତ ସେଥିପାଇଁ ଚାଲନ୍ତୁ ଆମେ ତାହାଙ୍କ ପାଇଁ ବି ସରକାରକୁ ବିନତି କରିବା ଆଉ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ପକାଇବା, ଆଉ ସେ ଏମିତି ଅଛନ୍ତି, ଏମିତି ସାହାଯ୍ୟ କରିବା ଆବଶ୍ୟକ, ତ ପକାଇବା ନିହାତି ଦରକାର ଭାଇ। ହିମାନ ଭାଇ ତ ଆମ ଗହଣରେ ନାହାନ୍ତି, ଆମକୁ ଦୁଃଖ ଲାଗୁଛି, କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଯେପରି ନ ହରେଇ ଦେଉ, ଆହୁରି ତାଙ୍କେ ସୁସ୍ଥ ହେଇ ଯେପରି ଆମକୁ ଆହୁରି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଓଡ଼ିଆ ଗୀତ ଶୁଣେଇବେ, ସେଥିପାଇଁ ଆମେ ଚାଲ ପ୍ରାର୍ଥନା କରିବା, ତାଙ୍କୁ କିଛି ସାହାଯ୍ୟ କରିବା। ମୋର କହିବାର ବିଶେଷ ଏହା କି ମୁଁ ତ ସାହାଯ୍ୟ କରିପାରିବିନି, କିନ୍ତୁ ଯେଉଁ ଜିନିଷ ଓଡ଼ିଶାର କୋଟି କୋଟି ଲୋକ ଚାହିଁଲେ ସେ ଜିନିଷ ହେଇପାରିବ, ତ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ପ୍ରକାଶ ଜାଲ ଭାଇ କେଉଁଠାର, କ'ଣ, କେମିତି ସବୁ ଜିନିଷ ଜାଣନ୍ତୁ ଆଉ ନମ୍ବର ବି କେମିତି ପାଇବା କ'ଣ ସେ ଇଏରେ କରନ୍ତୁ ଆଉ ତାହାଙ୍କୁ ବି ସାହାଯ୍ୟ କରନ୍ତୁ। ପଶ୍ଚିମ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ଯିଏକି ଆମର ଶାନ୍ତନୁ ସାହୁ, ତାଙ୍କର ବି ଦେହ ବହୁତ ଅସୁସ୍ଥ ଅଛି, ସେ କିପରି ସୁସ୍ଥ ହେବେ ଆମେ ତାହା ବି ଜାଣିବା। ପ୍ରକାଶ ଜାଲ ଭାଇ, ରମାକାନ୍ତ ଭାଇ, ତ ବହୁତ ଜଣ ଏମିତି ଅଛନ୍ତି। ଚାଲନ୍ତୁ ଭାଇ, ସେମାନଙ୍କୁ ବି ଆମେ କିଛି ସାହାଯ୍ୟ କରିବା ଆଉ ତାଙ୍କର ଦେହ ଯେପରି ସୁସ୍ଥ ହେବ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଧନ୍ୟବାଦ।